ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି ୫ ଏପ୍ରିଲ ୨୦୨୫। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ।
ଆମ ଶରୀର ଆମ ପାଇଁ ଖୁବ୍ ମୂଲ୍ୟବାନ। ଏଥିପାଇଁ ସଦାସର୍ବଦା ଆମେ ତାର ଯତ୍ନ ନେବା ଆବଶ୍ୟକ। କାରଣ ଆମ ଶରୀର ଯେତେ ପରିଷ୍କାର ରହିବ, ଆମେ ମଧ୍ୟ ସେତିକି ସୁସ୍ଥ ରହିବା। କିନ୍ତୁ କିଛି କିଛି ସ୍ଥାନରେ ଲୋକମାନେ ନିଜ ଶରୀରର ଯତ୍ନ ନେଇପାରୁନାହାନ୍ତି। ଏଥିପାଇଁ ସେମାନେ ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତାଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ୫ ତାରିଖକୁ ନ୍ୟାସନାଲ ବଡି କେୟାର ଡେ ଭାବେ ପାଳନ କରାଯାଏ। ଏହି ଦିନ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇ କିପରି ନିଜ ଶରୀରର ଯତ୍ନ ନେବ ସେ ନେଇ ବାର୍ତ୍ତା ଦିଆଯାଇଥାଏ। ୫ ଏପ୍ରିଲ ୧୯୫୩ ମସିହାରେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ ମହାବୀର ଶାହ। ସେ ଥିଲେ ଜଣେ ପ୍ରସିଦ୍ଧ ଭାରତୀୟ ଟେଲିଭିଜନ ଏବଂ ମଞ୍ଚ ଅଭିନେତା। ପିଲାଦିନରୁ ଅଭିନୟ ପ୍ରତି ସେ ଆଗ୍ରହୀ ଥିଲେ। ଏଥିପାଇଁ ସେ ଅଭିନୟ ଦୁନିଆରେ ପାଦ ରଖିଥିଲେ। ସେ ମଞ୍ଚ ଅଭିନେତା ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅନେକ ନାଟକରେ ମଧ୍ୟ କାମ କରିଥିଲେ। ନାଟକରେ ଅଭିନୟ କରିବା ପରେ ସେ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିଲେ। ସେ ମୁଖ୍ୟତଃ ହିନ୍ଦୀ ଏବଂ ଗୁଜୁରାଟୀ ଚଳଚ୍ଚିତ୍ରରେ କାମ କରିଥିଲେ। ସେ ପ୍ରାୟତଃ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ନଜର ଆସୁଥିଲେ। ତେବେ ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ ୧୦୦ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ୫ ଏପ୍ରିଲ ୧୯୦୮ ମସିହାରେ ଜନ୍ମଗ୍ରହଣ କରିଥିଲେ ଆଧୁନିକ ଭାରତୀୟ ରାଜନୀତିର ଜଣେ ଶୀର୍ଷ ବ୍ୟକ୍ତି ଜଗଜୀବନ ରାମ, ଯାହାଙ୍କୁ ସମ୍ମାନର ସହିତ ବାବୁଜୀ ବୋଲି ସମ୍ବୋଧିତ କରାଯାଏ। ପ୍ରାୟ ୫୦ ବର୍ଷର ସଂସଦୀୟ ଜୀବନରେ ତାଙ୍କର ରାଷ୍ଟ୍ର ପ୍ରତି ଉତ୍ସର୍ଗ ଏବଂ ନିଷ୍ଠା ଅତୁଳନୀୟ ଥିଲା। ତାଙ୍କର ସମଗ୍ର ଜୀବନ ରାଜନୈତିକ, ସାମାଜିକ କାର୍ଯ୍ୟକଳାପ ଏବଂ ବିଶିଷ୍ଟ ସଫଳତାରେ ପରିପୂର୍ଣ୍ଣ ଥିଲା। ଶତାବ୍ଦୀ ଧରି ଦଳିତ, ଶ୍ରମିକ, ଶୋଷିତ ଏବଂ ନିଷ୍ପେଷିତଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଜଗଜୀବନ ରାମ ଯେଉଁ ଆଇନଗତ ବ୍ୟବସ୍ଥା କରିଥିଲେ, ତାହା ଐତିହାସିକ ଥିଲା। ଜଗଜୀବନ ରାମ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏ କେବେ ଅନ୍ୟାୟ ସହିତ ସାଲିସ କରିନଥିଲେ ଏବଂ ସଦାସର୍ବଦା ଦଳିତଙ୍କ ସମ୍ମାନ ପାଇଁ ସଂଘର୍ଷ କରିଥିଲେ। ଛାତ୍ର ଜୀବନରୁ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଭାରତରେ ସଂସଦୀୟ ଗଣତନ୍ତ୍ରର ବିକାଶରେ ବାବୁ ଜଗଜୀବନ ରାମଙ୍କର ଏକ ବଡ଼ ଅବଦାନ ରହିଛି। ଜଣେ ଭାରତୀୟ ଲୋକପ୍ରିୟ ଅଭିନେତ୍ରୀ ଥିଲେ ଦିବ୍ୟା ଭାରତୀ, ଯିଏକି ୯୦ ଦଶକର ପ୍ରାରମ୍ଭରେ ଅନେକ ସଫଳ ହିନ୍ଦୀ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ତାଙ୍କ କାର୍ଯ୍ୟ ପାଇଁ ଅଳ୍ପ ଦିନ ମଧ୍ୟରେ ଭାରତରେ ଲୋକପ୍ରିୟତା ହାସଲ କରିପାରିଥିଲେ ଏବଂ ଜଣେ ନାମୀ ଦାମୀ ଅଭିନେତ୍ରୀ ଭାବରେ ପରିଚୟ ସୃଷ୍ଟି କରିଥିଲେ। ଦିବ୍ୟାଙ୍କର ପିଲାଦିନରୁ ଅଭିନୟ ପ୍ରତି ଆଗ୍ରହ ରହିଥିଲା। ମାତ୍ର ୧୪ ବର୍ଷ ବୟସରେ ସେ ଅଭିନୟ ଆରମ୍ଭ କରିଥିଲେ। କିନ୍ତୁ କିଛିଟା ବିଫଳତା ପରେ ସେ ୧୬ ବର୍ଷ ବୟସରେ ୧୯୯୦ ମସିହାରେ ଏକ ତେଲୁଗୁ ଚଳଚ୍ଚିତ୍ରରେ ନାୟିକା ଭୂମିକାରେ ନଜର ଆସିଥିଲେ। ଏହାପରେ ୧୯୯୨ରେ ହିନ୍ଦୀ ଚଳଚ୍ଚିତ୍ର ବିଶ୍ୱତ୍ମା ଚଳଚ୍ଚିତ୍ର ଜରିଆରେ ସେ ହିନ୍ଦୀ ଚଳଚ୍ଚିତ୍ରରେ ପାଦ ରଖିଥିଲେ। ତେବେ ଦିବ୍ୟା ଭାରତୀ ଏକ ବର୍ଷରେ ୧୪ଟି ହିନ୍ଦୀ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଥିଲେ, ଯାହା ସୁପରହିଟ୍ ହୋଇଥିଲା ଏବଂ ଏଥିପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୫ ଏପ୍ରିଲ ୧୯୯୩ ମସିହାରେ ଦିବ୍ୟା ଭାରତୀଙ୍କର ଦେହାନ୍ତ ହୋଇଥିଲା। କନ୍ନଡ଼ ଭାଷାର ଜଣେ ପ୍ରମୁଖ ଭାରତୀୟ ଲେଖକ ଏବଂ ଉପନ୍ୟାସିକ ଥିଲେ ପୂର୍ଣ୍ଣଚନ୍ଦ୍ର ତେଜସ୍ୱୀ। ଏପରିକି ଜଣେ ଫଟୋଗ୍ରାଫର, ପ୍ରକାଶକ, ଚିତ୍ରଶିଳ୍ପୀ, ପ୍ରକୃତିବାଦୀ ଏବଂ ପରିବେଶବିତ୍ ମଧ୍ୟ ଥିଲେ। ସେ କନ୍ନଡ଼ ସାହିତ୍ୟର ନୂତନ ଯୁଗରେ ଏକ ମହାନ ପ୍ରଭାବ ପକାଇଥିଲେ। ତାଙ୍କର କ୍ଷୁଦ୍ରଗଳ୍ପ ସଂଗ୍ରହ ସାହିତ୍ୟ ଧାରାର ଶୁଭାରମ୍ଭ କରିଥିଲା। ତେବେ ପିଲାଦିନରୁ ପୂର୍ଣ୍ଣଚନ୍ଦ୍ରଙ୍କର କବିତା ଲେଖିବା ପ୍ରତି ଆଗ୍ରହ ରହିଥିଲା। ଏଥିପାଇଁ ସେ ଅନେକ ସମୟରେ କବିତା ପଢ଼ିବା ସହିତ କବିତା ମଧ୍ୟ ଲେଖୁଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ ୨୦୦ରୁ ଉର୍ଦ୍ଧ୍ୱ କବିତା ଲେଖିଛନ୍ତି, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୫ ଏପ୍ରିଲ ୨୦୦୭ ମସିହାରେ ପୂର୍ଣ୍ଣଚନ୍ଦ୍ର ତେଜସ୍ୱୀଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।